ଦର୍ପଣ ତହସିଲଦାର ବାଧକ। ଅବିଭକ୍ତ କଟକ ଜିଲ୍ଲାର ଏକ ବ୍ୟବସାୟିକ ପ୍ରାଣକେନ୍ଦ୍ର ଭାବରେ ପରିଗଣିତ ବାଲିଚନ୍ଦ୍ରପୁର ବଜାରର ମଧ୍ୟସ୍ଥଳ ଅତ୍ୟନ୍ତ ପୂତିଗନ୍ଧମୟ ହୋଇପଡ଼ିଛି। ନିକଟ ଅତୀତରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ନିମନ୍ତେ ଏକ ଟେଣ୍ଡର ଡକାଯାଇ କାର୍ଯ୍ୟ ସମ୍ପାଦନ ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ଏହି ବଜାରର ମଧ୍ୟଭାଗରେ ଥିବା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା କିଛି ଛୋଟ ଛୋଟ ଦୋକାନୀ ସରକାରୀ ଜାଗା ଜବରଦଖଲ କରିଥିବାରୁ ରାସ୍ତା କାମ ଅଧା ପନ୍ତରିଆ ହୋଇପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ବର୍ଷା ସମୟରେ ବଜାର ମଧ୍ୟରେ ପାଣି ଜମା ହୋଇ ଏକ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଏ ସଂକ୍ରାନ୍ତରେ ଦର୍ପଣ ତହସିଲଦାରଙ୍କୁ ଗତ 2023 ମସିହା ଅକ୍ଟୋବର ମାସରେ ପୂର୍ତ୍ତ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଚିଠି କରାଯାଇଥିଲେ ମଧ୍ୟ ତହସିଲଦାର ମହୋଦୟ ଏହି ବିଷୟ ପ୍ରତି ସାମାନ୍ୟତମ ଧ୍ୟାନ ଦେଉନଥିବାର ଦେଖିବାକୁ ମିଳିଛି।
ଆପଣ ପରିଚୟ କହିବେ?
ନିରଞ୍ଜନ ମହାନ୍ତି।
ଏଇ ଯେଉଁ ସମସ୍ୟା ଉପୁଜିଛି ବଜାରରେ, ସେ ଆପଣ ମତ କ'ଣ କହିବେ?
ନାହିଁ ନଥିବା ଅସୁବିଧାରେ ବାଲିଚନ୍ଦ୍ରପୁର ବଜାରବାସୀ ଏବଂ ବାଲିଚନ୍ଦ୍ରପୁର ବଜାରକୁ ଆଖପାଖ ଅଞ୍ଚଳରୁ ଆସୁଥିବା ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ହରକତ ହେଉଛନ୍ତି। ତା ପାଇଁ ଆମ ପ୍ରଶାସନ ନିଶ୍ଚିନ୍ତ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ଏହା ବ୍ୟତୀତ ଏ ଅଞ୍ଚଳର ବହୁ ଭଦ୍ରବ୍ୟକ୍ତି ତହସିଲଦାରଙ୍କୁ ଟେଲିଫୋନ୍ ଯୋଗେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏହି ଅଭିଯୋଗଗୁଡ଼ିକୁ ଅଣଦେଖା କରୁଥିବାର ଜାଣିବାକୁ ମିଳିଛି।
କହିବେ?
କପିଳ ଚନ୍ଦ୍ର ଖୁଣ୍ଟିଆ, ଘର ସାହସପୁର। ବହୁ ଅସୁବିଧାରେ ପାଣି, ଆଣ୍ଠିଏ ପାଣି, ପେଣ୍ଟ ଫେଣ୍ଟ ଟେକିକି ଆମେ ଯାଉଛୁ। ଆଉ ବହୁତ ସାଇକେଲରେ ବି ଖସି ପଡ଼ୁଚିନି, ଛୁଆ ଛୁଆ ବି ସିଏ ବି ଏଇ ଟେକିକି ନେଉଚିନି, ଦେଖନ୍ତୁ।
ଏହା ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ହଜାର ହଜାର ଲୋକଙ୍କୁ ନାନା ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତହସିଲଦାର କେଉଁ ଅଦୃଶ୍ୟ ଶକ୍ତିର ପ୍ରଭାବରେ ଏତାଦୃଶ୍ୟ ଆଚରଣ କରୁଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। ତୁରନ୍ତ ଏହି ସ୍ପର୍ଶକାତର ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.